ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ଜୁଡିସିଆରୀ ଏନକ୍ୱାରି ପାଇଁ ନିଷ୍ପତ୍ତି ହେଲା ପରେ ଆଉ କୌଣସି ଟିପ୍ପଣୀ ଆସିବା ଉଚିତ ନୁହଁ। ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ଜଣେ କର୍ତ୍ତବ୍ୟନିଷ୍ଠ ରାଜନେତାର ଏଭଳି ନିଧନକୁ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏଭଳି କାହା ଭାଗ୍ୟରେ ନ ଆସୁ। ଏବଂ ତାଙ୍କର ଯେଉଁ ଏକାଦଶାରେ ସ୍ୱାଭାବିକ ଭାବରେ ଯେହେତୁ ସେ ଜନପ୍ରିୟ ଥିଲେ, ସେ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଯୋଗ ଦେଇଥିଲେ ସେଦିନ ଯେଉଁଦିନ ସଂସ୍କାର ହେଇଥିଲା, ଏବଂ ତାଙ୍କ ଏକାଦଶାରେ ମଧ୍ୟ ସମସ୍ତେ ମ୍ରିୟମାଣ ଅଛନ୍ତି। ବହୁ ସଂଖ୍ୟାରେ ଲୋକ ସେଠି ଶୋକ ବ୍ୟକ୍ତ କରିବେ। ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ଜୁଡିସିଆରୀ ଏନକ୍ୱାରି ପାଇଁ ନିଷ୍ପତ୍ତି ହେଲା ପରେ ଆଉ କୌଣସି ଟିପ୍ପଣୀ ଆସିବା ଉଚିତ ନୁହଁ। କ୍ରାଇମବ୍ରାଞ୍ଚ ପୁରା ସଠିକ ଭାବରେ, ନିରପେକ୍ଷ ଭାବରେ ତଦନ୍ତ କରୁଛି ଏବଂ ନ୍ୟାୟପାଳିକା ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖିଛି। ତେଣୁ ୟା ଉପରେ କୌଣସି ସନ୍ଦେହ ଆସିବା ଉଚିତ ନୁହଁ। ଅପୋଜିସନର ଚରିତ୍ର ହେଇଗଲାଣି ଯେକୌଣସି କଥାରେ ଗୋଟେ ଟିପ୍ପଣୀ ଦେବା। ଜୁଡିସିଆରୀ ଉପରେ ଯଦି ଭରସା ନ ରଖିବା, ଏ ସମାଜ ଚାଲିବନି, ଗଣତନ୍ତ୍ର ତିଷ୍ଠିବନି।